ବାତ୍ୟା ଫୋନିର ତାଣ୍ଡବରେ ଅଧା ଓଡ଼ିଶା ଛାରଖାର ହୋଇଯାଇଛି। ଏଥିରୁ ବାଦ୍ ପଡ଼ିନି ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ବାତ୍ୟା ଆଲର୍ଟ ପରେ ଏଠାରେ ଥିବା ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖାଯାଇ ପାରିଥିଲେ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ନନ୍ଦନକାନନର ସବୁଜିମା। ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଥିବାରୁ ଆଗକୁ ଟାଣ ଖରାରୁ ଜୀବଜନ୍ତୁଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ତାକୁ ନେଇ ବଢ଼ିଛି ଚିନ୍ତା।
ଗତ 3 ତାରିଖରେ ଘଟିଥିବା ମହାପ୍ରଳୟଙ୍କାରୀ ଫୋନି ଏହି ସବୁଜିମାକୁ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେଇଛି। ଆସନ୍ତା ଏକ ବର୍ଷ ଭିତରେ ଏହି ସବୁଜିମା ନିଜ ପୂର୍ବ ସ୍ଥିତିକୁ ଫେରିପାରିବ ନାହିଁ ବୋଲି କର୍ତ୍ତୃପକ୍ଷମାନେ ଅନୁମାନ କରୁଛନ୍ତି। ତେବେ ସେ ପର୍ଯ୍ୟନ୍ତ ନନ୍ଦନକାନନରେ ଥିବା ଜୀବଜନ୍ତୁମାନେ କିପରି ସୁରକ୍ଷିତ ରହିବେ, ତା ଏବେ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ଟାଇଁ ଟାଇଁ ଖରାରେ ଛାଇ ଟିକିଏ ଖୋଜୁଛି ଟାଇଗର। ମୁହଁ ବଢ଼ାଇ ଡାଳପତ୍ର ଖୋଜୁଛି ଜିରାଫ। ଗହଳିଆ ପତ୍ର ଭିତରେ ଚିକିରିମିକିରି ଶବ୍ଦ କରି ଉଡ଼ି ବୁଲୁଥିବା ଏହି ବିରଳ ପକ୍ଷୀମାନଙ୍କ ପାଇଁ ମଧ୍ୟ ବଦଳି ଯାଇଛି ପରିବେଶ। ଫୋନି ତାଣ୍ଡବର 4 ଦିନ ପରେ ଇଏ ହେଉଛି ନନ୍ଦନକାନନ ଚିଡ଼ିଆଖାନାର ଚିତ୍ର। ଗଛପତ୍ର ଭରା ସବୁଜିମା ଉଜୁଡ଼ି ଯାଇଛି। ବର୍ଷ ବର୍ଷର ପୁରୁଣା ଗଛ ସବୁ ଭୂଇଁରେ ଲୋଟି ପଡ଼ିଛି। ଆଉ ଯାହା କିଛି ଫୋନି କବଳରୁ ବର୍ତ୍ତି ଯାଇଛି, ସେସବୁ ଥୁଣ୍ଟା ହୋଇ ଠିଆ ହୋଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନନ୍ଦନକାନନ ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଥିଲା, ତାହା ଆଜି ଶ୍ରୀହୀନ ହୋଇପଡ଼ିଛି।
ପୃଥିବୀର ବିରଳ ବାଘ ଛୁଆ ଭିକି ବା କଳା ଲୋମଯୁକ୍ତ ବାଘ ଛୁଆ ଭିକି ରହୁଛି। ସେ ଖୁଆଡ଼ ଭଙ୍ଗା ଥିବା ଦେଖି ଭିତରେ ତାକୁ ରଖାହେଇଛି। 5 ଦିନ ହେଲା କୌଣସି ପର୍ଯ୍ୟଟକକୁ ଦେଖି ନପାରି ଏକା ଏକା ବୁଲି ଖୁଆଡ଼ ଭିତରେ ଏକା ଏକା ବୁଲି ରହୁଛି, ଛାଇ ଜାଗା ଦେଖି ଶୋଇ ରହୁଛି।
ବାତ୍ୟାର ଆଗୁଆ ସୂଚନା ନନ୍ଦନକାନନର ଜୀବଜନ୍ତୁଙ୍କର ଜୀବନ ରକ୍ଷା କରିପାରିଛି। ହେଲେ ସେମାନଙ୍କ ସହଜ ଜୀବନ ପାଇଁ ଯେଉଁ ପରିବେଶ ତିଆରି କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି।
ନନ୍ଦନକାନନରେ ବହୁତ ହେଇଛି ଯେଉଁ ଫୋନି ପ୍ରଭାବରେ ପ୍ରାୟ ଯଦିଚ ଜୀବଜନ୍ତୁମାନେ ସୁରକ୍ଷାରେ ଅଛନ୍ତି, ସୁରକ୍ଷା ଅଛନ୍ତି, ମାନେ ସେଫ୍ରେ ଅଛନ୍ତି, କିନ୍ତୁ କ୍ଷତିଟା ବହୁତ ପରିମାଣରେ ହେଇଛି। ବେଶୀ କ୍ଷତି ହେଇଛି ଆମର ଇଲେକ୍ଟ୍ରିସିଟି ଲାଇନ୍ର ରେଜିମ୍, ଗଛ ଗୁଡ଼ା ସବୁ ପଡ଼ିକିରି ସବୁ ପୋଲ୍ ନଷ୍ଟ ହେଇଯାଇଛି ଏବଂ କୌଣସି ଗୋଟିଏ ବି ତାର ଆଉ ଉପରେ ନାହିଁ, ସବୁ ତଳେ ମାଟିରେ ମିଶି ଯାଇଛି।
ଆଗକୁ ପ୍ରବଳ ଖରା ଦାଉରୁ ଜୀବଜନ୍ତୁଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିବା ନନ୍ଦନକାନନ ପୂର୍ବାବସ୍ଥାକୁ ଫେରିବାକୁ ପୁଣି କେତେ ଯେ ସମୟ ଲାଗିବ, ତାହା ଏବେଠୁ କହିବା ମୁସ୍କିଲ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।